ଶାନ୍ତି। ଚାଲନ୍ତୁ ଆଜି ଆମେ ଦେଖିବା ରାଜଯୋଗ କ'ଣ। ପ୍ରଥମେ ଶବ୍ଦ ଆସୁଛି ଯୋଗ। ଯୋଗ ଅର୍ଥାତ୍ ଯୋଗାଯୋଗ, ଦୁଇଟି ଜିନିଷର ମିଳନ। ତ ରାଜଯୋଗ ଅର୍ଥାତ୍ ଯେଉଁ ଯୋଗ ଦ୍ୱାରା ମୁଁ ଆତ୍ମା ରାଜା ହୋଇପାରୁଛି। ତ ଏଭଳି କାହା ସାଙ୍ଗରେ ଯୋଗାଯୋଗ ଯୋଡ଼ିଲେ ମୁଁ ରାଜା ହୋଇପାରିବି, ଏହା ଦେଖିବା। ଏମିତିରେ ଦୁନିଆରେ ଆମେ ଯାହା ସାଙ୍ଗରେ ବି ଯୋଗାଯୋଗ ଯୋଡ଼ିଥାଉ, ଚାରୋଟି ଜିନିଷର ଧ୍ୟାନ ଦେଇଥାଉ। ପ୍ରଥମତଃ ପରିଚୟ, ସମ୍ବନ୍ଧ, ପ୍ରାପ୍ତି, ସ୍ନେହ। ବର୍ତ୍ତମାନ ଦେଖିବା ରାଜଯୋଗ ଦ୍ୱାରା କାହା ସାଙ୍ଗରେ ଆମେ ଯୋଗାଯୋଗ ଯୋଡ଼ୁ। ମୁଁ ଆତ୍ମା ସ୍ୱୟଂ ଭଗବାନ ପରମ ପିତା ଶିବ ପରମାତ୍ମାଙ୍କ ସହିତ ମିଳନ କରୁଛି। ଏହି ଆତ୍ମା ଓ ପରମାତ୍ମାର ମିଳନକୁ ରାଜଯୋଗ କୁହାଯାଏ। ତଥା ଆତ୍ମା ଓ ପରମାତ୍ମାର ମିଳନ ପାଇଁ ପରମାତ୍ମାଙ୍କ ନିମିତ୍ତ ଏହି ଚାରୋଟି ଜିନିଷର ଜ୍ଞାନ ଆମ ଭିତରେ ରହିବା ଅତ୍ୟାବଶ୍ୟକ। ପ୍ରଥମତଃ ଶିବବାବାଙ୍କ ପରିଚୟ। ମୋ ଆତ୍ମା ଯେମିତି ଜ୍ୟୋତିବିନ୍ଦୁ, ଶିବବାବା ବି ମୋ ଆତ୍ମା ପରି ରୂପରେ ଜ୍ୟୋତିବିନ୍ଦୁ, କିନ୍ତୁ ସର୍ବଗୁଣ ଓ ଶକ୍ତିର ସିନ୍ଧୁ ଅଟନ୍ତି। ସମ୍ବନ୍ଧ, ଆତ୍ମାର ପରମାତ୍ମାଙ୍କ ସଙ୍ଗେ ଆଠଟି ସମ୍ବନ୍ଧ ରହିଛି, ଯଥା ପିତା, ମାତା, ଶିକ୍ଷକ, ଗୁରୁ, ବନ୍ଧୁ, ସଖା, ସ୍ୱାମୀ, ପୁତ୍ର। ଏହି ଅଷ୍ଟ ସମ୍ବନ୍ଧ ମାଧ୍ୟମରେ ସର୍ବ ସମ୍ବନ୍ଧର ସୁଖ ଅନୁଭବ କରିବାକୁ ହିଁ ଯୋଗ, ରାଜଯୋଗ କୁହାଯାଏ। ଯେପରି ବାପା ରୂପେ ବା ପିତା ରୂପେ ମୋତେ ପଥ ପ୍ରଦର୍ଶନ ମିଳିଥାଏ, ଶ୍ରୀମତ ରୂପୀ ପାଦରେ ପାଦ ଦେଇ ଚାଲିବା ପାଇଁ। ମାତା ରୂପେ ମୋତେ ସ୍ୱୟଂ ପରମାତ୍ମା ଶିବବାବା ଜ୍ଞାନ ଓ ଯୋଗର ପାଳନ ଦେଇ ଉଚିତ ରାସ୍ତା ଦେଖାଇ ଦିନକୁ ଦିନ ଅଗ୍ରସର କରନ୍ତି, ମୋର ଲାଳନ ପାଳନ କରନ୍ତି। ଶିକ୍ଷକ ରୂପେ ପ୍ରତିଦିନ ଆସି ପାଠ ପଢ଼ାନ୍ତି। ଗୁରୁ ରୂପେ ମୁଁ ଆତ୍ମାକୁ ସତ୍ୟ ଜ୍ଞାନର ବୋଧ କରାଇ ମୁକ୍ତି ଓ ଜୀବନ ମୁକ୍ତିର ରାସ୍ତା ଦେଖାନ୍ତି। ବନ୍ଧୁ ରୂପେ ମୁଁ ଆତ୍ମା ଦୁଃଖ ସମୟରେ, ଅସହାୟ ସମୟରେ ମୋତେ ସହାୟକ ହୁଅନ୍ତି, ସାହାଯ୍ୟ କରନ୍ତି। ସଖା ରୂପେ ପ୍ରତିଟି କାର୍ଯ୍ୟରେ ଦୁଃଖ ସୁଖରେ ସାଥୀ ଦିଅନ୍ତି। ସ୍ୱାମୀ ରୂପେ ମୁଁ ଆତ୍ମାର ପ୍ରକୃତ ସମ୍ମାନ, ଆତ୍ମସମ୍ମାନ ମୋର ରକ୍ଷା କରନ୍ତି। ପୁତ୍ର ରୂପେ ମୁଁ ଆତ୍ମାର କଲ୍ୟାଣ ଅର୍ଥେ ସେବା ଶୁଶ୍ରୂଷା କରନ୍ତି। ତ ଏସବୁ କାହିଁକି କରନ୍ତି ନା ମୋ ଆତ୍ମାର ଶିବବାବାଙ୍କ ସଙ୍ଗେ ଅସୀମ ସ୍ନେହ ରହିଛି। ସ୍ନେହ ଥିବାରୁ ତ ଆମେ ପରମାତ୍ମାଙ୍କୁ ଡାକୁଛେ। ଆଜି।
ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଡାକୁଛେ, ନିଜର ଦୁଃଖ ସୁଖ ଜଣାଉଛେ, ଏଥିରୁ ମୋତେ ପ୍ରାପ୍ତି କ'ଣ? ଯେତେ ମୁଁ ରାଜଯୋଗର ବିଧି ଦ୍ୱାରା ଶିବ ବାବାଙ୍କ ସହ ଯୋଗାଯୋଗ ଯୋଡ଼ିବି, ମୋ ଭିତରେ ଲୁକାୟିତ ଗୁଣ ଓ ଶକ୍ତିର ବିକାଶ ହୁଏ, ଯାହାକି ମୁଁ କର୍ମ ବ୍ୟବହାରରେ ଦେଖାଇଥାଏ। ତ ଏହା ହିଁ ମୋର ପ୍ରକୃତ ପ୍ରାପ୍ତି ଅଟେ। ତ ଏବେ ଚାଲନ୍ତୁ ରାଜଯୋଗର ବିଧି ଶିଖି ତାକୁ ଦୈନନ୍ଦିନ ଜୀବନରେ କିଭଳି ପ୍ରୟୋଗ କରିବା ଏକ କମେଣ୍ଟ୍ରି ମାଧ୍ୟମରେ ଅଭ୍ୟାସ କରିବା ଏବଂ ଯେପରି ଆପଣ ଘରେ ବସି ମଧ୍ୟ ଯଦି ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବାକୁ କୁହାଯାଏ, ତ ଆପଣ ନିଶ୍ଚୟ ତାକୁ ଦୃଶ୍ୟମାନ କରିପାରିବେ। ଠିକ୍ ସେପରି ବର୍ତ୍ତମାନ ଆମେ ଘରେ ବସିଛେ, କିନ୍ତୁ ଘରେ ବସି ମଧ୍ୟ ମନ ବୁଦ୍ଧି ଦ୍ୱାରା ଆମେ ସେଇ ଦିଗକୁ, ସେଇ ଦିଶାକୁ ନିଜର ଚିନ୍ତାଧାରାକୁ ନେଇପାରିବା। ଓମ୍ ଶାନ୍ତି। ମୁଁ ଆପଣଙ୍କୁ ଯେପରି ଯେପରି ଚିନ୍ତନ ଦେବି, ଆପଣ ସେଇଭଳି ଦୃଶ୍ୟମାନ କରନ୍ତୁ। ମୁଁ ଏକ ଏହି ଶରୀରରୁ, ବିନାଶୀ ନଶ୍ୱର ଦେହରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଅଜର ଅମର ଅବିନାଶୀ ଚୈତନ୍ୟ ଶକ୍ତି ଅଟେ। ମୁଁ ଆତ୍ମା ଆଖି ଦ୍ୱାରା ଦେଖିବା ବାଲା, କାନ ଦ୍ୱାରା ଶୁଣିବା ବାଲା, ମୁଖ ଦ୍ୱାରା କହିବା ବାଲା ତଥା କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିବା ବାଲା, ଏହି କର୍ମେନ୍ଦ୍ରିୟର ମାଲିକ, ଏହି ଶରୀର ରୂପୀ ରାଜ୍ୟର ରାଜା ଅଟେ। ମୁଁ ଆତ୍ମା ଏହି ଶରୀରରୁ ଅଲଗା କିଛି କ୍ଷଣ ପାଇଁ ମୋର ବାସ୍ତବିକ ଘର ପରମଧାମକୁ, ଯାହାକି ପଞ୍ଚତତ୍ତ୍ୱରୁ ବହୁ ଉର୍ଦ୍ଧ୍ୱରେ, ଯେଉଁଠାରେ ମୋର ପିତା ଭଗବାନ ସ୍ୱୟଂ ଶିବ ପିତା ପରମାତ୍ମା ନିବାସ କରନ୍ତି, ସେଠାକୁ ଯାତ୍ରା କରିବା ଆରମ୍ଭ କରୁଛି। ତେଣୁ ସର୍ବପ୍ରଥମେ ମୁଁ ଆତ୍ମା କିଛି କ୍ଷଣ ପାଇଁ ମନ ବୁଦ୍ଧି ଦ୍ୱାରା ଏହି ଶରୀରରୁ ଭିନ୍ନ ପଞ୍ଚତତ୍ତ୍ୱରୁ ଉର୍ଦ୍ଧ୍ୱରେ ସ୍ଥିତ ମହାକାଶକୁ ମଧ୍ୟ ଅତିକ୍ରମ କରି ଯେତେ ଯେତେ ଉପରକୁ ଯାଉଛି, ସର୍ବପ୍ରଥମେ ମୁଁ ସୂକ୍ଷ୍ମ ଲୋକକୁ ଯାଇ ସେଠାରେ ଅବସ୍ଥିତ ସୂକ୍ଷ୍ମ ଶରୀରଧାରୀ ମୋର ଅଲୌକିକ ପିତା ଅବ୍ୟକ୍ତ ବ୍ରହ୍ମା ବାବାଙ୍କ ସହିତ ଦୃଷ୍ଟି ମିଳନ କରୁଛି। ସେ ମୋର ଅପେକ୍ଷାରେ ମୋତେ ହାତ ମେଲାଇ ଆହ୍ୱାନ କରୁଛନ୍ତି। କିଛି କ୍ଷଣ ଅଲୌକିକ ପିତାଙ୍କ ସାନ୍ନିଧ୍ୟରେ ବିତେଇଲା ପରେ ମୁଁ ଆତ୍ମା ସେହି ସୂକ୍ଷ୍ମ ଶରୀରକୁ ମଧ୍ୟ ତ୍ୟାଗ କରି କେବଳ ଏକ ବିନ୍ଦୁ ରୂପ ଆତ୍ମା ହିସାବରେ ଆହୁରି ଉର୍ଦ୍ଧ୍ୱକୁ ପରମଧାମକୁ ଯାତ୍ରା କରୁଛି, ଯେଉଁଠାରେ ମୋର ପିତା ସ୍ୱୟଂ ପରମ ପିତା ଶିବ ବାବା ମୋ ଅପେକ୍ଷାରେ ମୋତେ ଆହ୍ୱାନ କରୁଛନ୍ତି ଏବଂ ମୁଁ ଯେତେ ଯେତେ ପରମାତ୍ମାଙ୍କ ଶିବ ବାବାଙ୍କ ସାନ୍ନିଧ୍ୟକୁ ଯାଉଛି, ଶିବ ବାବାଙ୍କର ଅନ୍ତର୍ନିହିତ ଗୁଣ ବା ଶକ୍ତି ମୋତେ ପରିପୂର୍ଣ୍ଣ କରୁଛି। ମୁଁ ଆତ୍ମାର ଆନ୍ତରିକ ଗୁଣକୁ, ଶକ୍ତିକୁ ବିକଶିତ କରୁଛି ବା ସଶକ୍ତ କରୁଛି। ମୁଁ ଆତ୍ମା ଏକ ପରିପୂର୍ଣ୍ଣ ଆତ୍ମାର ଅନୁଭବ କରୁଛି ଏବଂ ଏହି ପରମ ଧାମରେ କେତେ ପରମାନନ୍ଦ, କେତେ ଅତୀନ୍ଦ୍ରିୟ ସୁଖ ଓ ଅସୀମ ଶାନ୍ତିର ଅନୁଭବ ହେଉଛି। ବାବା, ଆପଣଙ୍କର ଦିବ୍ୟ କୋଳରେ ମୁଁ ନିଜକୁ ବହୁତ ସୁଖଦାୟୀ ଅନୁଭବ କରୁଛି, ଖୁସିର ଅନୁଭବ କରୁଛି। ବାବା, କିନ୍ତୁ ଖେଳ ଖେଳିବା ନିମନ୍ତେ ମୋତେ ପୁନର୍ବାର ଏହି ସୃଷ୍ଟି ରଙ୍ଗମଞ୍ଚକୁ ଫେରିବାକୁ ହବ। ତ ବର୍ତ୍ତମାନ ଆପଣଙ୍କ ହାତ ଓ ସାଥୀ ଅନୁଭବ କରି ଆପଣଙ୍କଠୁ ପ୍ରାପ୍ତ ଗୁଣ ଓ ଶକ୍ତିରେ ପରିପୂର୍ଣ୍ଣ ହୋଇ ମୁଁ ଆତ୍ମା ଧୀରେ ଧୀରେ ତଳକୁ ଆସୁଛି ଏବଂ ମୁଁ ଆତ୍ମା ସୂକ୍ଷ୍ମ ଲୋକରେ ଅବସ୍ଥିତ ମୋର ପିତା, ଅଲୌକିକ ପିତା ବ୍ରହ୍ମା ବାବାଙ୍କୁ ମଧ୍ୟ ସାଥିରେ ରଖି ଦୁହେଁକୁ ସାଙ୍ଗରେ ଅନୁଭବ କରି ଏହି ସୃଷ୍ଟି ଗୋଲକ ଉପରେ କିଛି କ୍ଷଣ ପାଇଁ ସ୍ଥିତ ହୋଇ ସମଗ୍ର ବିଶ୍ୱରେ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସୁଖ ଓ ଶାନ୍ତିର ଅନୁଭବ କରାଉଛି। ବାବା, ଆପଣଙ୍କର ସୁଖଦ ବରଦ ହସ୍ତ ଓ ସାଥୀର ଅନୁଭବ କରି ଆପଣଙ୍କଠୁ ପ୍ରାପ୍ତ ଗୁଣ ଓ ଶକ୍ତିକୁ କର୍ମ ବ୍ୟବହାର ମାଧ୍ୟମରେ ସମସ୍ତଙ୍କୁ ସୁଖ ଓ ଶାନ୍ତିର ଅନୁଭବ କରାଉଛି। ଧୀରେ ଧୀରେ ସ୍ଥୂଳ ଜଗତକୁ ଆସି ମୁଁ ଏକ ଦୈବୀ ଶରୀର ଧାରଣ କରି ଦୈବୀ ଜଗତ ସତ୍ୟ ଯୁଗକୁ ଯାଉଅଛି। ସେଠାରେ ଘର ଘର ମନ୍ଦିର ତଥା ପ୍ରତ୍ୟେକ ଆତ୍ମା ଦେବୀ ଦେବତା ରୂପେ ବିବେଚିତ ଅଟେ। ତ ଏଇଭଳି ଦୈବୀ ସଙ୍ଗର ଅନୁଭବ କରି ମୁଁ ଆତ୍ମା ନିଜ ଭିତରେ ଦିବ୍ୟତାରେ ସମ୍ପୂର୍ଣ୍ଣ ଅନୁଭବ କରୁଛି। ମୁଁ ଆତ୍ମା ଏକ ଦୈବୀ ସୁଖର ଅନୁଭବ କରୁଛି। ଏହି ଅନୁଭବ ଭରା ସ୍ମୃତିରେ ବର୍ତ୍ତମାନ ମୁଁ ମୋର ମଧ୍ୟକାଳୀନ ପୂଜ୍ୟ ସ୍ୱରୂପକୁ ଆସୁଛି, ଯେଉଁଠାରେ ମୁଁ ଜାଣିପାରୁଛି, ଅନୁଭବ କରିପାରୁଛି ଯେ ଭକ୍ତ ଆତ୍ମାମାନଙ୍କର ତ୍ରାହି ତ୍ରାହିର ପୁକାର ବା ଅଭିଯୋଗ, ସେଇ ଭକ୍ତ ଆତ୍ମାମାନଙ୍କୁ ମଧ୍ୟ ମୁଁ ଦୁର୍ଗତି ନାଶିନୀ ଦୁର୍ଗା ହୋଇ ଶିବ ଶକ୍ତି ରୂପେ ଶକ୍ତି ପ୍ରଦାନ କରୁଛି। ସବୁ ମନୋକାମନାରୁ ଉର୍ଦ୍ଧ୍ୱରେ ରହି ସବୁ ଆତ୍ମାମାନଙ୍କୁ ସେମାନଙ୍କ ମନୋକାମନା ପୂର୍ଣ୍ଣ କରିବା ବାଲା ମୁଁ ଜଗଦମ୍ବା ସାଜି ମାତୃବତ୍ ସ୍ନେହର ଅନୁଭବ କରାଉଛି, ଯେଉଁଥିରେ କି ସବୁ ଆତ୍ମାମାନେ ତୃପ୍ତ ଅନୁଭବ କରୁଛନ୍ତି। ବର୍ତ୍ତମାନ ମୁଁ ଧୀରେ ଧୀରେ ଏହି ସଙ୍ଗମ ଯୁଗରେ ପଦାର୍ପଣ କରୁଛି, ଯେଉଁଠାରେ କି ସ୍ୱୟଂ ପରମପିତା ପରମାତ୍ମା ସାକାରରେ ଆସି ବ୍ରହ୍ମା ବାବାଙ୍କ ମାଧ୍ୟମରେ ମୋତେ ଯେଉଁ ଦିବ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି, ସେଇ ଶିକ୍ଷାକୁ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରୁଛି। ନିଜ ଜୀବନରେ ଚାଲି ଚଳଣି ଆଚାର ବ୍ୟବହାର ମାଧ୍ୟମରେ ସମସ୍ତଙ୍କୁ ସୁଖ ପହଞ୍ଚାଉଛି, ରାସ୍ତା ଦେଖାଉଛି। ତେଣୁ ଏଇଭଳି ପିତାଙ୍କୁ ପାଇ ମୁଁ ଆତ୍ମା ନିଜେ ଅଲୌକିକ ସୁଖ ଓ ଶାନ୍ତିର ଅନୁଭବ କରିପାରୁଛି ତଥା ଏହା ମାଧ୍ୟମରେ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସୁଖ ଓ ଶାନ୍ତିର ଅନୁଭବ କରାଇ ପାରୁଛି। ମୁଁ ଆପଣଙ୍କ ହାତ ଓ ସାଥୀ କେବେ ବି ଛାଡ଼ିବି ନାହିଁ ବାବା। ଆପଣଙ୍କର ସାଥୀର ଅନୁଭବ ସଦା କରି ଶେଷ ପର୍ଯ୍ୟନ୍ତ ଶ୍ରୀମତ ଅନୁସାରେ ଚାଲିବି ଏବଂ ନିଜ ଜୀବନକୁ ଦିବ୍ୟତାରେ ପରିପୂର୍ଣ୍ଣ କରିବି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।